କିଆଁ ଖୋଜୁଛ? ଖୋଜୁଛ କିଆଁ? କାହିଁକି ଖୋଜୁଛ? ବିଶ୍ୱାସୀମାନଙ୍କୁ ପାଳକ ଖୋଜନ୍ତି। ଆମର ମହାପାଳକ ପ୍ରଭୁ ଯୀଶୁ ତାଙ୍କର ଠାରୁ ଆଶୀର୍ବାଦ ପାଇଥିବା ବ୍ୟକ୍ତିମାନଙ୍କୁ ସେ ଖୋଜି ବୁଲନ୍ତି। କାରଣ ପ୍ରଭୁ ଯୀଶୁ ଜଗତରେ ଯୋଉ ପ୍ରକାର ଲୋକମାନେ ତାଙ୍କର ଆରାଧ୍ୟ ଈଶ୍ୱରଙ୍କୁ, ଆରାଧ୍ୟ ଦେବତାଙ୍କୁ ସେମାନେ ପୂଜା କରନ୍ତି କିଛି ପାଇବା ପାଇଁ। କଣ ପାଇବା ପାଇଁ? ଜାଗତିକ ନା ସ୍ୱର୍ଗୀୟ? ଜାଗତିକ। ଜାଗତିକ। ମୁଁ ଭଲରେ ରହିବି, ମୋର ପିଲା ଭଲରେ ରହିବ, ମୁଁ ସୁସ୍ଥ ସ୍ୱାସ୍ଥ୍ୟରେ ରହିବି, ମୋର ପରିବାର ଠିକ ହବ, ମୋର ଧନ ବଢିବ। ସେଥିପାଇଁ ଧନର ଦେବତା ଅନ୍ୟ ଜଣେ, କାମର ଦେବତା ଅନ୍ୟ ଜଣେ, ଜ୍ଞାନର ଦେବତା ଅନ୍ୟ ଜଣେ, ବଳର ଦେବତା ଅନ୍ୟ ଜଣେ। ଏ ପ୍ରକାର ବିଷୟ ସବୁ ଜଗତରେ ଅଛି। ଆମେ ଖୋଜି ବୁଲୁଛୁ ଜଗତର ଜାଗତିକ ଲୋକମାନେ ଉନ୍ନତି ହେବା ପାଇଁ। ଆମମାନେ ଈଶ୍ୱରଙ୍କୁ ଖୋଜୁଛୁ ଆଉ ଈଶ୍ୱରଙ୍କ ପାଖକୁ ଆସୁଛୁ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ପ୍ରଭୁ ଯୀଶୁ ସିଏ ଖୋଜନ୍ତି ଅନ୍ୟମାନଙ୍କୁ। ଖୋଜି ଖୋଜି ଯେ ଜଗତରେ କିଛି ନ ପାଏ, ଅର୍ଥାତ୍ ଧନ ବଢିଲା, ମାନ ବଢିଲା, ସମ୍ମାନ ବଢିଲା, ସବୁ ହେଲା, ତାପରେ ଜୀବନଟି ଚାଲିଗଲା, ଲାଭ କଣ ହବ? ସେଥିପାଇଁ ବାକ୍ୟରେ ଲେଖାଯାଏ, ତୁମମାନଙ୍କର ଜୀବନ କ୍ଷଣସ୍ଥାୟୀ, ଏହା ବାଷ୍ପ ସଦୃଶ ଅଛି, ଏବେ ଫାଟିଯିବ ସେ। ଏ ଧନ ରଖି କଣ ହବ? ଧନୀ ଯୁବାଟି କଣ କଲା? ଯୀଶୁଙ୍କ ପାଖକୁ ଆସିଲା ଆଉ ସିଏ ବାକ୍ୟର ସବୁ ବ୍ୟବସ୍ଥା ପାଳନ କରିଦେଇଥିଲା ଆଉ ଯୀଶୁଙ୍କ ପାଖକୁ ଆସି ଜୀବନକୁ ଏକଦମ ସୁଧାରି ଦେଇଥିଲା। ଆଉ ଯୀଶୁଙ୍କ ନିକଟକୁ ଆସି କହିଲା, ପ୍ରଭୁ, ମତେ ଟିକେ ଅନନ୍ତ ଜୀବନ ପଥ, ତୁମେ ହଉଛ ଅନନ୍ତ, ତୁମ ଅନନ୍ତ ଜୀବନ ପଥରେ ମତେ ଚାଲିବାକୁ ହେଲେ କଣ କରିବାକୁ ହବ? ପ୍ରଭୁ ଯୀଶୁ ଯେହେତୁ ବ୍ୟବସ୍ଥା ସଫଳ କରିବାକୁ ଆସିଛନ୍ତି, ସେ ସିଧାସଳଖ କହିଲେ, ବ୍ୟବସ୍ଥାରେ କଣ ଲେଖାଯାଇଛି ତୁମେ ଜାଣିନ? ଦଶ ଆଜ୍ଞା ତୁମେ ଜାଣିନ? ପିତାମାତାଙ୍କୁ ସମାଦର କର, ପ୍ରତିମା ପୂଜା ନ କର, ନରହତ୍ୟା ନ କର, ଚୋରି ନ କର, ବ୍ୟଭିଚାର ନ କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଏହା କଣ ତୁମେ ଜାଣିନ? ଆଜ୍ଞା, ମୁଁ ଛୋଟ ବେଳୁ ସବୁ ପାଳନ କରି ଆସିଛି। ଆଉ ପ୍ରଭୁ ଯୀଶୁ ବହୁତ ଖୁସି ହେଲେ, ବହୁତ ଖୁସି ହେଲେ। ତାପରେ କଣ କହିଲେ? ଏବେ ତୁମର ଗୋଟିଏ ବିଷୟ, ଅନନ୍ତ ଜୀବନ ପାଇବା ପାଇଁ ହେଲେ ତୁମର ଯେତେ ସମ୍ପତ୍ତି ଅଛି ତାହାକୁ ଠୁଳ କର, ତାକୁ ବିକ୍ରୟ କର, ବିକ୍ରି ସରିଲା ପରେ ତୁମେ ମୋ ପଛରେ ଆସ। କେତେ ଦିନ ଲାଗିଥାନ୍ତା ଆମେ ଜାଣୁନା, କାରଣ ସେ ପ୍ରବଳ ଧନୀ ଥିଲା। ଧନୀ ଲୋକ, ତାଙ୍କର ଯୋଉ ଜମିର ମୂଲ୍ୟ, ସେଥିପାଇଁ ସେ ପ୍ରକାର ଲୋକ ଦରକାର ନା। ଇଏ ଯଦି ହଁ କହିକି ଯାଇଥାନ୍ତା ଆଉ ବିକ୍ରି ଆରମ୍ଭ କରିଥାନ୍ତା, ପ୍ରଭୁ ତାକୁ ତଥାସ୍ତୁ ବୋଲି କହିଥାନ୍ତେ। ମୁଁ ତ ଭାବୁଛି ଯୀଶୁଙ୍କ ପଛରେ ସିଏ ଚାଲି ପାରିନଥାନ୍ତା, ଯାଇପାରିନଥାନ୍ତା, ମାନେ ପ୍ରାକ୍ଟିକାଲି। ମାତ୍ର ସେ ଜମି ବିକୁ ବିକୁ ପ୍ରଭୁ ତାକୁ ଆଶୀର୍ବାଦ କରିଦେଇଥାନ୍ତେ, ଅନେକଙ୍କୁ ପ୍ରଭୁଙ୍କର କଥା କହିଥାନ୍ତା, ମୋର ପ୍ରଭୁ ମତେ କହିଲେ ଯେତିକି ସମ୍ପତ୍ତି ଅଛି ସବୁ କାହିଁକି ବିକୁଛ ବାବୁ? ତୁମେ ଏତେ ଧନ କାହିଁକି ତୁମେ ବିକୁଛ? ତମର କଣ ଅଭାବ? ତୁମେ ବିକୁଛ କାହିଁକି? ସେଇଠି ସେ ସାକ୍ଷ୍ୟ ଦେଇଥାନ୍ତା, ହଁ କି ନାହିଁ? ଯୀଶୁଙ୍କର ମତେ ଯୀଶୁ କହିଛନ୍ତି ବିକ୍ରି କରିବି, ତାଙ୍କ ପଛରେ ଚାଲିବି, ବିକ୍ରି ସରିଲେ ମୁଁ ତାଙ୍କ ପଛରେ ଯିବି। କିନ୍ତୁ ହାୟ ରେ ଦୁର୍ଭାଗା ଧନୀମାନ, କଣ କଲା ସିଏ?
ପଳେଇଲା।
ଫେରି ପଳେଇଲା, କାରଣ ତାର ବହୁତ ଧନ ଥିଲା। ପ୍ରଭୁ ଯୀଶୁ କହିଲେ, ହାୟ ହାୟ, ସୂଚିର ଛିଦ୍ର ଦେଇ ଓଟ ସିନା ପ୍ରବେଶ କରିଯିବ, ମାତ୍ର ଧନୀ ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କେତେ କଷ୍ଟ। ସେ ମନା କରିଥିଲେ ଧନୀକୁ, ସବୁ ଛାଡ଼ି ଦେଇକି ମୋ ପଛରେ ଆସ ବୋଲି କହିଥିଲେ? କହିନଥିଲେ। ତୁ ଯେତିକି ଅର୍ଜନ କରିଛୁ ତାକୁ ବିକ୍ରି କର, ମୋ ପଛରେ ଆସ, ଦରିଦ୍ରମାନଙ୍କୁ ଦାନ କର, ବିକ୍ରି କର। ଧନୀମାନଙ୍କୁ ଖୋଜିଥାନ୍ତା ବିକ୍ରି କରିବା ପାଇଁ, ଦରିଦ୍ରମାନଙ୍କୁ ଦାନ କରିଥାନ୍ତା, ଯୋଉମାନେ ପ୍ରକୃତ ଦରିଦ୍ର ତାଙ୍କୁ ଦବା ପାଇଁ। କେତେ ବର୍ଷ ଲାଗିଥାନ୍ତା ମୁଁ ଜାଣିନି, ପ୍ରଭୁ ଯୀଶୁ ତ 3.5 ବର୍ଷ ମାତ୍ର ବଞ୍ଚିଲେ। 30 ବର୍ଷ ପରେ 33.5 ବର୍ଷ ତାଙ୍କର, 3 ବର୍ଷ ଅଧେ ତାଙ୍କର ସେବାର ଜୀବନ। ଇଏ କେତେ ବର୍ଷ ଆକୁ ଲାଗିଥାନ୍ତା ବିକ୍ରି କରିବାକୁ? କେତେ ବର୍ଷ ସିଏ ଦରିଦ୍ରମାନଙ୍କୁ ଦାନ କରିଥାନ୍ତା? କାରଣ ପ୍ରବଳ ଧନୀ ଥିଲା। ସେଥିପାଇଁ ଆଜିର ଶୀର୍ଷକ ହଉଛି, କିଆଁ ଖୋଜୁଛ? ଧନ କାହିଁକି ଖୋଜୁଛ? ଆଉ ଜୀବନ ବି କାହିଁକି ଖୋଜୁଛ? ଲୋକମାନଙ୍କୁ କାହିଁକି ଖୋଜୁଛ? ସେଥିପାଇଁ ଲୂକ ତାର 12 ପର୍ବ 30 ପଦରେ କଣ ଲେଖାଯାଉଛି? ତୁମାନେ ଖୋଜ ନାହିଁ, ଜଗତର ଲୋକମାନେ ତାହା ଖୋଜନ୍ତି। ଧନ, ମାନ, ସମ୍ମାନ, ଜ୍ଞାନ, ଏଟା ଜଗତର ଲୋକମାନେ ଖୋଜନ୍ତି। କଣ ଲେଖାଯାଇଛି? ଲୂକ 12:30, ଜଲ୍ଦି।
କାରଣ ଜଗତର ବିଜାତିମାନେ ଏହି ସବୁ ବିଷୟ ଖୋଜି
ଯୋଉମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ବିଜାତି। ଆଜ୍ଞା, ଏ ବିଜାତି ଶବ୍ଦର ଅର୍ଥ ଯୋଉମାନେ ଜାତିର ନୁହନ୍ତି। ଏଇଟା ଆମ ଖ୍ରୀଷ୍ଟିଆନ ମାନଙ୍କର ଶବ୍ଦ ନୁହେଁ ଆଜ୍ଞା, ଭୁଲ ବୁଝିବେ ନା। ଏଟା ହଉଛି ଅଖ୍ରୀଷ୍ଟିଆନ ମାନଙ୍କର ଶବ୍ଦ। କାରଣ ବାଇବଲ ଯେତେବେଳେ ପ୍ରିଣ୍ଟିଂ ହେଲା, ସେତେବେଳେ ଜାତି ଅଜାତି ବହୁତ ଚାଲିଥିଲା। ଓଡ଼ିଶାରେ, ଭାରତରେ ଜାତି ଅଜାତିର ବିଷୟ ବହୁତ ଚାଲିଥିଲା। ଆଉ ସେଇ ଲୋକମାନେ, ପ୍ରଥମ ଲୋକମାନେ, ସେମାନେ ଯେତେବେଳେ ବାଇବଲକୁ ପ୍ରିଣ୍ଟିଂ କଲେ, ଅବିଶ୍ୱାସୀ ନ ଲେଖି ବିଜାତି ଲେଖିଦେଲେ। ସେଥିପାଇଁ ବିଜାତି ହଉଛି ଖ୍ରୀଷ୍ଟିଆନ ମାନଙ୍କର ଶବ୍ଦ ନୁହେଁ। ମାତ୍ର ସିଏ ଯେତେବେଳେ ପ୍ରିଣ୍ଟିଂ କଲେ, ଠିକ ଅଛି, ଜାତିର ଯୋଉମାନେ ନୁହନ୍ତି ବିଜାତି, ଯୋଉମାନେ ଯୀଶୁଙ୍କ ଜାତିର ନୁହନ୍ତି ସେମାନେ ବିଜାତି, ଗଲା କାମ ସରିଗଲା। ସେମାନେ ଖୋଜି ବୁଲନ୍ତି କଣ ଖାଇବା, କଣ ପିଇବା, କଣ ଚିନ୍ତା କରିବା, ପରିବାରକୁ କେମିତି ଚଳେଇବା, ନିଜେ କେମିତି ଚାଲିବା, ନିଜର ଧନ କେମିତି ବଢିବା, ଏସବୁ ଚିନ୍ତା କରନ୍ତି। କିନ୍ତୁ ତୁମେ ସେ ପ୍ରକାର ନୁହଁ, ପ୍ରଭୁ କହୁଛନ୍ତି। ତାପରେ କଣ ଲେଖାଯାଉଛି?
କିନ୍ତୁ ଏହି ସମସ୍ତ ବିଷୟରେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ପିତା ଜାଣନ୍ତି।
ତୁମ୍ଭର ପିତା ଜାଣନ୍ତି। ତୁମେ ବିଜାତି ମାନଙ୍କ ପରି ଖୋଜି ବୁଲ ନାହିଁ। ଯାହା ଆମେ ନ ଖୋଜି ଏବେ ପାଇଛୁ, ଆପଣଙ୍କ ଆଗରେ କଥା କହୁଛୁ। ସେଥିପାଇଁ ଯାହା ଆମେ ଖୋଜୁଛୁ, ଖୋଜି ପାଇଛୁ, ତାହାକୁ କହୁଛୁ। ଚିନ୍ତା କର ନାହିଁ, କିନ୍ତୁ ପରିଶ୍ରମ କର, ପଦକ୍ଷେପ ନିଅ, ପ୍ରଚାର କର, ପରାମର୍ଶ ନିଅ, ପରାମର୍ଶ ଦିଅ। ଆଉ ଖୋଜିବ କାହାକୁ? ପଢି ପକାଅ ମାର୍କ ତାର 5 ପର୍ବ 32 ପଦ। ଯୀଶୁ ଯୋଉ ପ୍ରକାର ଖୋଜିଲେ, କଣ ହେଲା? ହଁ।
କିନ୍ତୁ ଯେ ଏହା କରିଥିଲା, ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ।
ବାସ୍, ଯୀଶୁ ଖୋଜିଲେ, ଆପଣ ବି ଖୋଜିବେ ସେ ପ୍ରକାର। କଣ ଖୋଜିଲେ ଯୀଶୁ? କଣ କରିଥିଲା? କିଏ କଣ କରିଥିଲା? ଆମ ପ୍ରଭୁ ଯାହା ପ୍ରତି ତାଙ୍କର ଦୟା, କାହାକୁ ପ୍ରାର୍ଥନା କରୁ କରୁ, କାହାକୁ ପ୍ରାର୍ଥନା ନ କରୁ ନ କରୁ, ହଁ, ସେମାନଙ୍କର ଚିନ୍ତା ଭାବନାକୁ ଆମ ପାଖରେ ଉପସ୍ଥାପନା କରୁ କରୁ ପ୍ରଭୁଙ୍କର ଆଶୀର୍ବାଦ ପାଇଯାଆନ୍ତି। ଆଉ ସେଇ ଲୋକମାନଙ୍କୁ ପ୍ରଭୁ ଯୀଶୁ ଖୋଜନ୍ତି। ଆଉ ସେ ଖୋଜିଲେ, କଣ ହେଇଛି ସେଠି? ଲୋକମାନେ କୁହନ୍ତି, ଇଏ କାହିଁକି ନା ଧରି ଖୋଜୁଛି? ମୁଁ ଗତ ଥର ବଡ଼ ଦିନରେ, ଆମର ଏଇଥର ବଡ଼ ଦିନରେ, ଅର୍ଥାତ୍ 25/12/2023ରେ ମାଳତୀକୁ ପଚାରିଲି, ଖୋଜୁଥିଲି, ସରସ୍ୱତୀ କାହିଁ ଆଉ ମାନସୀ କାହିଁ? ଖୋଜିଲି, ଆଜି ମାନସୀ ବି ନାହିଁ। ସେମାନେ ଜାଣିଛନ୍ତି କ'ଣ ହେଇଛି, କ'ଣ ନାହିଁ, କାହିଁକି ଆସିନି, ସେମାନେ ଜାଣିଥିବେ, ମୁଁ ଜାଣିନି, ଆପଣମାନେ କେହି ଜାଣିନାହାନ୍ତି। ଆମେ ଖୋଜୁ ଆଜ୍ଞା। ଜିତେନକୁ ଖୋଜିଲି, କାହିଁ ଖୋଜିଲି? ଗୋଟିଏ ବର୍ଷ ଛାଡ଼ିଲି, ଗୋଟିଏ ବର୍ଷ ବଡ଼ ଦିନ ଆସିଲା ନାହିଁ, କିଛି କହିଲି ନାହିଁ। ଆମେ ସିଧାସଳଖ କହୁନା, ମୁଖୁରାଙ୍କ ପରିକା, ଗାୟଳଙ୍କ ପରିକା ଧଡ଼ାଧଡ଼। ଗୋଟିଏ ବର୍ଷ ଛାଡ଼ିଲି, ହୁଏତ ଏ ବର୍ଷ ସିଏ ଆସିବ, ଏ ବର୍ଷ ବି ଆସିଲା ନାହିଁ। କାହିଁକି ଖୋଜୁଛୁ ଆମେ? ବାସନ୍ତୀକୁ ଖୋଜିଲି, ଆଉ ଖୋଜୁ ଖୋଜୁ ବୁଢ଼ୀକୁ କହିଦେଲି। ସେ 25 ତାରିଖ ଦିନ ଯାଇଥିଲ ତାଙ୍କ ଘରକୁ ନା ଯାଇନ?
ତାଙ୍କ ଘର କେହି ନଥିଲେ ଆଉ ସେ ବାସନ୍ତୀ ଅଛି, ମଳା ବୁଢ଼ୀ ଆଉ।
ସେ ସେଠି ଅଛି ତା ଝିଅ ପାଖରେ, ଯିଏକି ପ୍ରଭୁଙ୍କର ବିରୋଧୀ। ଆମେ ଖୋଜୁଛୁ କାହିଁକି? କାରଣ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି। ଯୋଉମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ବାସନ୍ତୀଠୁ ମାଳତୀ ପର୍ଯ୍ୟନ୍ତ, ଅନ୍ୟମାନଙ୍କ କଥା ଛାଡ଼, ଜିତେନଠୁ କବିତା ପର୍ଯ୍ୟନ୍ତ, ଆମେ ତାଙ୍କୁ ଖୋଜୁ। ଏଇଥିପାଇଁ ଖୋଜୁ, ଯେ ଅନ୍ଧକାର ଶକ୍ତି ଆଉ ଥରେ ତାଙ୍କୁ ଆକ୍ରମଣ ନ କରୁ। ସେଥିପାଇଁ ଆମେ ଖୋଜୁ। କିଆଁ ଖୋଜୁଛ? ଏଇଥିପାଇଁ ଆମେ ଖୋଜୁଛୁ ଆଜ୍ଞା, ନଚେତ୍ ପରିସ୍ଥିତି ଭୟଙ୍କର ହବ। ସେଥିପାଇଁ ମୁଁ ପରାମର୍ଶ ଦେଇଥିଲି ଜିତେନକୁ, ପ୍ରତି ରବିବାର କାମକୁ ଯିବୁନି, ପ୍ରଭୁଙ୍କର ବାକ୍ୟ ଶୁଣିବୁ, ଯୋଉଠି ତା ବାଙ୍ଗାଲୋରରେ ସେ ଅଛି। ଆଉ ଗୋଟିଏ ପର୍ବରେ ଆସିବନି ନା, ବଡ଼ ଦିନରେ ଆସିବା କଥା ନା, ଖର୍ଚ୍ଚ କରି ଆସିବା କଥା, ଆଉ ପିଲା ଛୁଆଙ୍କ ସାଥିରେ ମିଶି ବଡ଼ଦିନ ପର୍ବ ପାଳନ କରିବା କଥା। ବର୍ଷ ବର୍ଷ ବାହାରେ ରହିବା କ'ଣ ଠିକ? 3 ମାସ 4 ମାସରେ ଆସିଲେ ଥରେ ଅସୁବିଧା କ'ଣ ହଉଛି? ଆଉ ସେମାନେ ଆମ ସାଙ୍ଗରେ କଣ୍ଟାକ୍ଟ ବି ନାହିଁ। ପଚାରିଲେ କଥା ହେଲେ ସିନା ଆମେ କହିବୁ ଏଥର ବଡ଼ଦିନକୁ ଆସୁଛୁ କି ନାହିଁ। ହଁ ନା କହିଲେ ହଁ ଆମେ ପରାମର୍ଶ ଦେବୁ, ଆସିବେ। କଥାବାର୍ତ୍ତା ବି ନାହିଁ। ତେଣୁକରି ସାବଧାନ। ଯୀଶୁ ଖୋଜିଲେ। କାହିଁକି ଖୋଜିଲେ? ଏ ସ୍ତ୍ରୀ ଲୋକଟି ସେ ସୁସ୍ଥତା ପ୍ରାପ୍ତ ହେଲା। ତାର ମନୋବାଞ୍ଛା ସବୁ ଜଗତରେ ସବୁ ବିଷୟ ସାଧନ କରିସାରିଲା ପରେ ଯୀଶୁଙ୍କର ନିକଟକୁ ଆସି, କେହି ଜାଣିନାହାନ୍ତି, ଯୀଶୁଙ୍କୁ ବି ସେ କହିନାହିଁ, ଆସି ତାଙ୍କର ଝୁମ୍ପା ଛୁଇଁ ସୁସ୍ଥତା ପ୍ରାପ୍ତ ହବାରୁ ପ୍ରଭୁ ଯୀଶୁ ଖୋଜିଲେ। କାରଣ ଆମର ପ୍ରଭୁ ଖୋଜନ୍ତି। ତାଙ୍କର ଲୋକମାନେ ଠିକଣା ଜାଗାରେ ରହିଥିଲେ। ଖୋଜିବେ। କଣ ପାଇଁ ଖୋଜିବେ? ଖୋଜିଲା ପରେ କଣ ପାଇଁ ସେ ଖୋଜୁଛନ୍ତି? ହଁ, ତାର 33 ପଦ ପଢ, କଣ ଲେଖାଯାଉଛି?
ସେଥିରେ ସେ ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା।
ସତ କଥା କହିବା ପାଇଁ ପ୍ରଭୁ ଖୋଜନ୍ତି। ଆମେ ବି ଖୋଜୁ ସତ କଥା କହିବା ପାଇଁ। ସେଥିପାଇଁ ବଡ଼ଦିନର ସଭାରେ ଯେତେବେଳେ ଅନ୍ୟ ଲୋକମାନେ ଥିଲେ, ମୁଁ କହିଲି ମାଳତୀ, ମାଳତୀ ବି ନଥିଲା ସେତେବେଳେ, ସେ ପଛରେ ଆସିଲା। ମାଳତୀକୁ ଖୋଜିଲି, କାରଣ ସାକ୍ଷ୍ୟ ଦେବା ପାଇଁ 2 ବର୍ଷ ତଳେ ଜିତେନ୍ଦ୍ର କଥା କହିଲି। ଜିତେନ୍ଦ୍ର ତ ନାହିଁ, ମୁଁ ଦେଖିଛି ସେ ଆସିନି। ଡଲିକୁ ଦେଖିପାରୁନି, ଡଲି ଅଛି କି ନାହିଁ। ଖୋଜିଲି ତାକୁ ସାକ୍ଷ୍ୟ ଦେବା ପାଇଁ। ଲୋକମାନେ ଜାଣିବେ କେମିତି ପ୍ରଭୁ ଏ ପ୍ରକାର ଅନୁଗ୍ରହ ଆଶୀର୍ବାଦ କରି। ଯଦି ଠିକଣା ଜାଗାରେ ଆପଣ ମୁଁ ନଥିବା, ତାହେଲେ କେମିତି ହବ? ଆଉ ସିଏ ସତ କଥା ଖୋଜିବା ପାଇଁ ଆମେ ଖୋଜୁ। ପୁଣି ଲେଖାଯାଉଛି ସେଇ ଲୂକ ତାର 8 ପର୍ବ 47 ପଦରେ କଣ ଲେଖାଯାଉଛି? ଆମେ ଖୋଜୁ ଏଥିପାଇଁ। ହଁ।
ସେତେବେଳେ ସ୍ତ୍ରୀ ଲୋକଟି କହିଲା ଯେ ସେ ଲୁଚି ରହି ପାରିଲା ନାହିଁ। ସେତେବେଳେ ସେ ଥରି ଥରି ଆସି ତାଙ୍କ ଚରଣତଳେ ପଡ଼ି କି ହେତୁ ତାହାକୁ ଛୁଇଁଲା, ପୁଣି କିପରି ତତ୍କ୍ଷଣାତ୍ ସୁସ୍ଥ ହେଲା, ତାହା ସମସ୍ତ ଲୋକଙ୍କ ସାକ୍ଷାତରେ ପ୍ରକାଶ କଲା।
ସମସ୍ତ ଲୋକଙ୍କ ସାକ୍ଷାତରେ କିପରି ସୁସ୍ଥ ହେଲା, କାହିଁକି ଛୁଇଁଲା, ପୁରୁଷ ସମାଜ ଭିତରେ ସ୍ତ୍ରୀ ଲୋକଟି କେମିତି ଆସିଲା, କେମିତି ପଶିଲା, ପୁରୁଷମାନେ ତାକୁ କେମିତି ଜାଣିପାରିଲେ ନାହିଁ, ଆତ୍ମାଙ୍କର କାର୍ଯ୍ୟ ହେଲା। ଆଉ ସେ କଥା ଭୟରେ ଥରି ଥରି ଆସି ସମସ୍ତଙ୍କ ସାଙ୍ଗରେ କହିଲା, ସମସ୍ତଙ୍କ ସମ୍ମୁଖରେ। ଏଥିପାଇଁ ଆମେ ଖୋଜୁ ସତ କଥା ଯାହା ହେଇଛି, ଭୟ ନ କରି ଥରି ଥରି ଆସି ପ୍ରଭୁଙ୍କର ନାମ ନିମନ୍ତେ ଘୋଷଣା କରିବା ପାଇଁ। ଆଉ ପ୍ରଭୁ ତାକୁ କଣ କହିଲେ ତାପରେ ଜାଣିଛନ୍ତି? କଣ କହିଲେ? ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା, ଜୀବନ ଯାକ ଶାନ୍ତି ପାଉଥା। କୋଉଠି ଲେଖା ଅଛି? ପାଇଲ? ପଢ।
ସେଥିରେ ସେ ତାହାଙ୍କୁ କହିଲେ, ବତ୍ସେ, ତାହାର ବିଶ୍ୱାସ
ଯୀଶୁ ତାଙ୍କୁ କହିଲେ, ବତ୍ସେ,
ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି।
ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ଯେହେତୁ ତୁ ସାକ୍ଷ୍ୟ ଦେଇଛୁ, ଠିକଣା ଜାଗାରେ ମୁଁ ଖୋଜିଲା ବେଳକୁ ମୁଁ ପାଇଛି, ସେଥିପାଇଁ କଣ?
ଶାନ୍ତିରେ ଚାଲି।
ଶାନ୍ତିରେ ଚାଲିଯା, ଜୀବନ ଯାକ ଶାନ୍ତି ପାଉଥା। ଆଉ ଯୋଉମାନେ ଠିକଣା ସମୟରେ ଖୋଜିଲା ବେଳକୁ ନଥିବେ, ଯୀଶୁଙ୍କର ଆଦର୍ଶ ପାଇବେ, ଶାନ୍ତି ଜୀବନ ଯାକ ପାଇବେ ନା, ଜୀବନ ଯାକ ଶାନ୍ତିରେ ଯିବ। ସେଥିପାଇଁ ପ୍ରିୟମାନେ, ଆମେ ଖୋଜୁଛୁ ପ୍ରଭୁ ଯାହା କରିଛନ୍ତି। ପ୍ରଭୁ ଖୋଜି ଖୋଜି ଆମକୁ ମୁକ୍ତ କରିଦେଲେ, ଆଶୀର୍ବାଦ କରିଦେଲେ, ପରିତ୍ରାଣ ଦେଇଦେଲେ। ଆମେ ସେଥିପାଇଁ ଠିକଣା ଜାଗାରେ ଆମେ ଘୋଷଣା କରୁଛୁ ପ୍ରଭୁଙ୍କ ନାମକୁ ଆଉ ଶାନ୍ତିରେ ଅଛୁ। ଆପଣମାନେ କେତେ ଶାନ୍ତିରେ ଅଛନ୍ତି? ବାସନ୍ତୀ, ଜିତେନ, ମାଳତୀ, ସରସ୍ୱତୀ, ମାନସୀ, କବିତା କେତେ ଶାନ୍ତିରେ ଅଛନ୍ତି ଆମେ ଜାଣୁନା। ଆଉ ପ୍ରଭୁଙ୍କର ବାକ୍ୟ କୁହେ, ଶାନ୍ତିରେ ଚାଲିଯା ପ୍ରଭୁ ନ କହିବା ପର୍ଯ୍ୟନ୍ତ ଆଉ ତୁମେ ଜୀବନ ଯାକ ଶାନ୍ତିରେ ରହିପାରିବ ନାହିଁ। ଏଥିପାଇଁ ପ୍ରଭୁ ଖୋଜନ୍ତି, ଆମେ ମଧ୍ୟ ଖୋଜୁ। ପ୍ରିୟମାନେ, ଆସନ୍ତୁ, ଆମମାନେ ଖୋଜୁଛୁ ଏଥିପାଇଁ ଶାନ୍ତି ଯେ ପ୍ରକାର ବଜାୟ ରହିବ ନିଜ ବ୍ୟକ୍ତିଗତ ଜୀବନରେ, ନିଜ ପରିବାରରେ, ଆଉ ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ଗତକାଲି ମୁଁ ଏଇଠି ଥିଲି, ବାସନ୍ତୀର ସ୍ୱାମୀ ସେଇପଟେ ଗଲେ, ଅନଉନାହାନ୍ତି ଆଉ, କାଳେ କ'ଣ ପଚାରିଦେବ, ହୁଏତ ଇଏ ଯାଇଥିବ ବୋଧେ, କିଛି କହିଛ କି ନାହିଁ ମୁଁ ଜାଣେ ନା, ହୁଏତ ଜାଣିଥିବ, ଖୋଜୁଛନ୍ତି ବାବୁ। ଆଜ୍ଞା, ଖ୍ରୀଷ୍ଟିଆନ କରିବା ପାଇଁ ଖୋଜୁନୁ ଆମେ, ଆଶୀର୍ବାଦ ଦେବା ପାଇଁ ଖୋଜୁଛୁ। ହିନ୍ଦୁ ପିଲାଟି ସେପଟେ ଠିଆ ହେଇ କଥା ହଉଛି, ଆମେ ଦି ଜଣ କଥା ହଉଛୁ, ଆଉ ସେ ଦେଖୁଛନ୍ତି ଏତେ ଜୋର ପାଟିରେ, ଏଠି ତ ପାଟି କିଛି ଶୁଭେନି, ଯାହା ବାକ୍ୟର ପାଟି ଶୁଭିବ, ନହେଲେ ଉପରେ ଗୀତ ବା ବାକ୍ୟ ଏସବୁର ପାଟି, ଆଉ କିଛି ପାଟି ଏଠି ଶୁଭେନି। ସେ ସେଠୁ ଦେଖିଲେ କ'ଣ ଦେଖୁଛନ୍ତି ସବୁ ଅନେଇ ଅନେଇ, ବହୁତ ଲୋକ ଅନେଇ ଅନେଇ ଯାଉଥିଲେ କାଲି 11ଟା ବେଳେ, ଆଉ ସେ ଅନଉନାହାନ୍ତି। ମୁଁ ଯଦି ମୋତେ ପଦେ ପଚାରିଥାନ୍ତେ ବାସନ୍ତୀ କ'ଣ କେମିତି ଅଛି, କୋଉଠି ଅଛି, ତାକୁ ନେଇ ଆସିବ ବୋଲି କହିଥାନ୍ତି। କାରଣ ତାଙ୍କର ସ୍ୱାମୀ ନୀଳାମ୍ବର ରାव ଜାଗତିକ ଭାବରେ ଆଶୀର୍ବାଦ ପାଇଛନ୍ତି। କ'ଣ ଜାଗତିକ ଭାବରେ ଆଶୀର୍ବାଦ? ଲକ୍ଷେ ଟଙ୍କାରୁ ଅଧିକ କି 2 ଲକ୍ଷରୁ ଅଧିକ ବୋଧେ, ମୁଁ ଭାବୁଛି, ମନେ ପଡୁନି, 10 ବର୍ଷ ତଳେ ତାଙ୍କର ହଉନଥିଲା, ତାକୁ କରିଦେଲେ। ମୁଁ କହିଲି ଦଶମାଂଶ ଦେବ, କରିଦେଲେ, ହଁ ଦେବି। ସେତେବେଳକୁ ଆମର ଯୀଶୁ ସମ୍ମିଳିତ ମଣ୍ଡଳୀରେ ଦୁଇ ଜଣଙ୍କର ପାଳକ ସୁବ୍ରତ ରାମ ଆଉ ମୋ ନାଁରେ ଖୋଲିଥିଲୁ ବ୍ୟାଙ୍କ ଆକାଉଣ୍ଟ, ଖୁଣ୍ଟାରେ କାନାଡ଼ା ବ୍ୟାଙ୍କରେ ଥିଲା, ଆଉ ସେଇଠି ଡିପୋଜିଟ୍ କରିଦେବ। ହଁ, ମୋର ତ ଜମା ହେଇପାରୁନି, ମୁଁ ଦେଇଦେବି। ପାଇଗଲା ପରେ ସେ ଆସିଲା, ମୁଁ ଆଉ କିଛି କହିଲିନି। ମୁଁ କହିଲି ଯୋଉ କଥା କହିଥିଲି, ନାଇଁ ମୁଁ ଅଳ୍ପ କିଛି। ମୁଁ କହିଲି ଯାହା କଥା ହେଇଥିଲା, ଯଦି ନ ଦେବ, ଯାହା ଦେବ ଆକାଉଣ୍ଟ ନମ୍ବର ନିଅ, ସେଇଠି ଡିପୋଜିଟ୍ କରିଦେବ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେ 10,000 କି 20,000 ଯଦି ଦେଇଥାନ୍ତା, ସେଟା ଏବେ ସରକାର ନେଇଯାଇଥାନ୍ତେ। କାରଣ ସେ ପାଳକ ଏବେ ମୋ ସାଙ୍ଗରେ ନାହାନ୍ତି, ସେବା ବି କରୁନାହାନ୍ତି, ସେ ଖାତା ବି ସେଠି ପଡ଼ିଛି, ସେଠି ଗୋଟେ ଖାତା ପଡ଼ିଛି, ଏଠି SBIରେ ଖାତା ପଡ଼ିଛି। ସେ ପଇସା ଗୁଡାକ ଗଲା। ଇଏ ହଉଛି କଥା। ଖୋଜୁଛୁ ଏଥିପାଇଁ, ସାକ୍ଷ୍ୟ ଦେବା ପାଇଁ, ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବା ପାଇଁ। ସେଥିପାଇଁ ଆସୁ, ଯୋଉମାନେ ଆଶୀର୍ବାଦ ପାଇଛନ୍ତି, ଯଦି ଚାହୁଁଛନ୍ତି ଅଶାନ୍ତିରେ ରହିବା ପାଇଁ, ପରାମର୍ଶ ଘେନନ୍ତୁ ନାହିଁ, ଆମ ସଙ୍ଗରେ ଆଲୋଚନା କରନ୍ତୁ ନାହିଁ, ଆମେ ଯାହା କହୁଛୁ ତାହା ଶୁଣନ୍ତୁ ନାହିଁ। ଯଦି ଶାନ୍ତିରେ କାଳ କାଟିବା ପାଇଁ ଚାହୁଁଛନ୍ତି, ଯଦି ଆମେ ଖୋଜୁଛୁ, ତାହେଲେ ଆମ ପାଖକୁ ଆସନ୍ତୁ, ଆମର ପରାମର୍ଶ ଶୁଣନ୍ତୁ, ଆମେ ଯୋଉଠି ଠିକଣା ଜାଗାରେ ଖୋଜିବୁ ସେଇଠି ଠିଆ ହୁଅନ୍ତୁ, ପ୍ରଭୁଙ୍କର ସାକ୍ଷ୍ୟକୁ ବିତରଣ କରନ୍ତୁ, ତେବେ ଆପଣ ଶାନ୍ତିରେ ରହିବେ। ଯୀଶୁ ଖୋଜିଲେ, ଖୋଜି ଖୋଜି ସେ ଆସିଲେ, ଆମେ ବି ଖୋଜୁଛୁ। ଆପଣ ଏବଂ ମୁଁ ଯୋଉ ପ୍ରକାର ଆଶୀର୍ବାଦ ପାଇବା ଏବଂ ଅନ୍ୟମାନଙ୍କ ନିକଟରେ ସତ୍ୟର ସାକ୍ଷ୍ୟକୁ ବାଣ୍ଟିବା, ସେଥିପାଇଁ ଆମେ ଖୋଜୁଛୁ। କିଆଁ ଖୋଜୁଛର ଉତ୍ତର ଏଥିପାଇଁ ଖୋଜୁଛୁ, ଆମେ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ଯେ ପ୍ରକାର ଲୋକମାନେ ଯେ ଖୋଜୁଛନ୍ତି, ଦରାଣ୍ଡି ହେଉଛନ୍ତି, ଆଉ ଧନ ମାନ ସମ୍ମାନ ପାଉଛନ୍ତି, ଆଉ ହଠାତ୍ ଜୀବନ ଚାଲି ଯାଉଛି। ସବୁ କିଛି ପାଇ ଯଦି ଜୀବନ ହରାଅ, ତାହେଲେ ତୁମର କି ଲାଭ ହବ ବୋଲି ପ୍ରଭୁ ଯୀଶୁ କହିଲେ। ବିଚରା ଲୋକମାନେ ଜାଣିନାହାନ୍ତି। ସେ ଲୋକମାନଙ୍କୁ ଜଣେଇବା ପାଇଁ ଆମମାନଙ୍କୁ ସେ ପ୍ରକାର ସବୁ କିଛି ପାଇ ଆମେ ଜୀବନ ହରେଇବୁ ନାହିଁ। ସୁସ୍ଥ ସ୍ୱାସ୍ଥ୍ୟ ପାଇଲୁ, ଆଶୀର୍ବାଦ ପାଇଲୁ, ଅନୁଗ୍ରହ ପାଇଲୁ, ଶାନ୍ତି ପାଇଲୁ, ଆଉ ଜୀବନର କର୍ତ୍ତାଙ୍କୁ ଯଦି ଆମେ ଛାଡ଼ିଦେଲୁ, ଜୀବନଟା ହରିଯିବ, ହଠାତ୍ ଚାଲିଯିବ। ସେ କଥା ପ୍ରଭୁ ଚାହାନ୍ତି ନାହିଁ। ଏଥିପାଇଁ ଆମେ ଖୋଜୁଛୁ, ପ୍ରଭୁ ଆମକୁ ଖୋଜିଲେ, ଆମେ ପ୍ରଭୁଙ୍କ ନାମରେ ଯେଉଁମାନଙ୍କୁ ଆଶୀର୍ବାଦ ପାଇଛନ୍ତି ସେମାନଙ୍କୁ ମଧ୍ୟ ଖୋଜୁଛୁ, ଯେ ପ୍ରକାର ସମସ୍ତେ ଏକ ସଙ୍ଗରେ ପ୍ରଭୁଙ୍କର ଧନ୍ୟବାଦ, ମହିମା, ପ୍ରଶଂସା କରିବା। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।